ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା। ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟୋରି କରିବାକୁ ଚେଷ୍ଟା କରୁଛି, ଭ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଭ୍ଲଗ୍ ତ ନୁହଁ, କିଛି କିଛି ନୂଆ ଷ୍ଟୋରି ଆଣିଛି, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ବହି ହେଉଛି ପଞ୍ଚତନ୍ତ୍ର, ଆମେ ସମସ୍ତେ ଜାଣିଛେ, କିନ୍ତୁ କିଛି କିଛି ସୁପ୍ତ ଅବସ୍ଥାକୁ ଯେମିତି ଭୁଲିବା ପରିସ୍ଥିତିକି ଗଲେଣି ହେରି। ସେଇ ପଞ୍ଚତନ୍ତ୍ର ବହି ଭିତରୁ ମୁଁ ଗୋଟେ ଟପିକ୍ ଆଣିଛି, ତା ନାଁ ହେଉଛି ଭକ୍ଷକ କେବେ ବି ରକ୍ଷକ ସାଜେନି। ସେଇ ଷ୍ଟୋରିର ମୋରାଲ ଜିନିଷଟି ହେଉଛି, ଭକ୍ଷକ କେବେ ବି ରକ୍ଷକ ସାଜେନି। ଜଣେ ଶିକାରୀ କେବେ ବି ତା'ର ଶିକାରୀ ଯାହାକୁ ଶିକାର କରେ, ତାକୁ କେବେ ସେ ରକ୍ଷା କରିବାକୁ ଚେଷ୍ଟା କରେନି। ସେ ଯେମିତି ଯେମିତି ହେଲେ ବି ସେ ଚାହିଁବ ମୁଁ ତାକୁ ମାରିବି ବା ଖାଇବି ବା ଯାହା ବି କରିବି। ତେଣୁ ସେଇ ବିଷୟ ଉପରେ ଗୋଟେ ଛୋଟ ସ୍ୱଳ୍ପ ଗପଟିଏ କହିବାକୁ ଚେଷ୍ଟା କରୁଛି। ଜାଣିନି କେତେ ଦୂର ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ। ଯଦି କିଛି ଭୁଲ ତ୍ରୁଟି ବି ରହିବ, ମୋତେ କ୍ଷମା କରିଦେବେ। ଆଉ ନାଇଁ, ଯଦି କିଛି ଭଲ ଲାଗିବ, ମୋତେ ଉତ୍ସାହିତ କରିବେ, ଆଉ ଯାହାଫଳରେ କି ମୁଁ ପ୍ରୋତ୍ସାହିତ ହେଇକି ନୂଆ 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 ଭଲ ଭାବରେ ଗୋଟେ ଗୋଟେ ଗଳ୍ପ, ନୂଆ ନୂଆ ଗଳ୍ପ ଆଣିକି ଆପଣମାନଙ୍କୁ ଶୁଣେଇ ପାରିବି। ଏଇ ଜିନିଷଟା, ଏଇ ଗଳ୍ପ ବି ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶୁଣେଇ ପାରିବେ। ନିଜେ ବି ଏଇ ଜିନିଷ ଆମେ ଭୁଲି ବି ଯାଉଛେ। ଆଜିକା ଦୁନିଆରେ ସବୁ ଜିନିଷ ଆସ୍ତେ ଆସ୍ତେ ଭୁଲି ଯାଉଛେ ଆମେ। ପୁରୁଣା ଜିନିଷ, ପଞ୍ଚତନ୍ତ୍ର ଗୋଟେ ବହୁତ ପୁରୁଣା ବହି। ତେଣୁ ମୁଁ ଗୋଟେ ଚେଷ୍ଟା କରିଛି ଗୋଟେ ଗପ। ଦିନେ ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ପାଖରେ ଗୋଟେ ବଡ଼ ହ୍ରଦଟେ ଥାଏ। ସେଇ ହ୍ରଦ ଭିତରେ ବହୁତ ପ୍ରକାର ଜଳଜୀବ ରହିଥାନ୍ତି, ଯେମିତିକି ମାଛ, କଙ୍କଡ଼ା, କୁମ୍ଭୀର, ଅନ୍ୟାନ୍ୟ ଅନ୍ୟାନ୍ୟ ସବୁ ରହିଥାନ୍ତି। ସବୁବେଳେ ଗୋଟେ ବଗ ସେଇ ହ୍ରଦ ପାଖାପାଖି ରହେ। ସେ ବଗ ବି ସେମିତି ଶିକାର କରିକି ମାଛ ଖାଏ, ତା ଭୋକ ସେ ମେଣ୍ଟାଇକି ରୁହେ। ତା କାମ ନ୍ୟାଚୁରାଲ୍ ଜିନିଷ ସେଟା ସେ କରିବ। ସମୟାନୁକ୍ରମେ ବଗଟି ବୁଢ଼ା ହେଇ ଚାଲିଲା। ବୁଢ଼ା ହେଇ ଚାଲିଲା ଯେତେବେଳେ, ସେ ଯେତେବେଳେ ଚିନ୍ତାରେ ପଡ଼ିଗଲା। ଭାବିଲା, କ'ଣ କରିବି ମୁଁ? ମୁଁ ତ ବୁଢ଼ା ହେଇଗଲିଣି, ମୁଁ ତ ଆଉ ମାଛ ଧରିପାରୁନି କି ଖାଇପାରୁନି, ତାହେଲେ କେମିତି କଲେ ମୁଁ ବଞ୍ଚିବି? ମନେ ମନେ ଗୋଟେ ଉପାୟ ପାଞ୍ଚିଲା ମନ ଭିତରେ। ଦିନେ ସକାଳୁ ଯାଇକି ହ୍ରଦ ପାଖରେ ପହଞ୍ଚିଗଲା। ପହଞ୍ଚିକି ଯାଇକି ସେଠି ଅଭିନୟରେ କୁମ୍ଭୀର କାନ୍ଦିଲା ଭଳିଆ କାନ୍ଦିଲା, ଯେଉଁଟାକି ଆମେ କହୁ କୁମ୍ଭୀର କାନ୍ଦଣା। କାନ୍ଦିଲା। ତାର କାନ୍ଦ ଶୁଣି କିଛିଟା ମାଛ ଆସିକି ବାହାରକୁ ପଚାରିଲେ, "ବଗ ମଉସା, କ'ଣ ହେଇଛି କି ତୁମର? କାନ୍ଦୁଛ କାହିଁକି?" ସେ ସେଠୁ କହିଲା, "କ'ଣ କହିବି ମୁଁ ଆଉ, ମୋ ପାଖରେ ଭାଷା ନାହିଁ। ମୁଁ ତ ବହୁତ ଦୁଃଖରେ ମର୍ମାହିତ ଅଛି, କ'ଣ କରିବି?" ସିଏ କହିଲେ, "କହୁନାହାନ୍ତି, ଆପଣଙ୍କୁ କ'ଣ ହେଇଛି, ଅସୁବିଧା କ'ଣ ହେଇଛି କୁହନ୍ତୁ, କାହିଁକି କାନ୍ଦୁଛନ୍ତି?" ସେ କହିଲା, "ଆରେ କ'ଣ କରିବି, ମୁଁ ଆଜି ସକାଳେ ଗୋଟେ ଜ୍ୟୋତିଷଙ୍କୁ ଦେଖିଲି। ସେ ଜ୍ୟୋତିଷ ଜଣକ ମୋତେ କହିଲେ, ଆଉ ସେଇ ଯେଉଁ ହ୍ରଦଟା ନାହିଁ, ସେ ହ୍ରଦଟା ବହୁତ ଶୀଘ୍ର ଶୁଖିଯିବ ଏବଂ ସବୁ ଯେତେ ମାଛ, କଙ୍କଡ଼ା, କୁମ୍ଭୀର ସବୁ ଅଛନ୍ତି, ସମସ୍ତେ ମରିଯିବେ ସେଠି। ମୁଁ ଏହା ଶୁଣି, ଯାହା ହେଲେ ବି ଆମର ଏତେ ବର୍ଷର ସମ୍ପର୍କ, ମୋତେ ବହୁତ କଷ୍ଟ ହେଲା। କ'ଣ ଏମାନେ ସମସ୍ତେ ମରିଯିବେ? ଆଉ ମୋତେ ଶୁଣିକି ଭଲ ଲାଗିଲାନି। ତେଣୁ ମୁଁ ମନେ ମନେ ବହୁତ ଦୁଃଖିତ ହେଲି। ଠାକୁରଙ୍କ ପାଖରେ ପ୍ରାର୍ଥନା କଲି ଏବଂ ମାନସିକ ବି କରିଛି, ତୁମେମାନେ ବଞ୍ଚିଗଲେ ମୁଁ ଉପବାସ ବି କରିଛି ଏଇଭଳିଆ।" ତ ତାଙ୍କଠୁ ଏଇ କଥା ଶୁଣି ମାଛମାନେ ଡରିଗଲେ। ମାଛମାନେ ଡରିକି ଯାଇକି ସାଙ୍ଗେ ସାଙ୍ଗେ ପାଣି ଭିତରକୁ ପଳେଇଲେ। ସେ ତାଙ୍କର ରାଜାଙ୍କୁ କହିଲେ ଯେ, "ରାଜା, ବଗ ମଉସା ଆସି ବାହାରେ କ'ଣ ଏମିତିଆ କଥା କହୁଛନ୍ତି, ହ୍ରଦଟା ବହୁତ ଶୀଘ୍ର ଶୁଖିଯିବ, ଆମେ ମରିଯିବା।" ସିଏ ବି ଶୁଣିକି ଚିନ୍ତିତ ହେଇଗଲେ। କହିଲେ, "କ'ଣ କହୁଛ ତୁମେମାନେ?" "ହଁ ଆଜ୍ଞା, ଆମେ ଯାହା ଶୁଣୁଛୁ, ସେ ବଗ ମଉସା ଅଛନ୍ତି କୂଳରେ, ଆପଣ ଚାଲୁନାହାନ୍ତି ବୁଝିବେ।" ସେ ତାଙ୍କ ସାଙ୍ଗରେ ଆସିଲେ କୂଳକୁ। ସେଠି ସେ ବଗ ମଉସାଙ୍କୁ ପଚାରିଲେ, "କ'ଣ ବଗ ମଉସା, ଆପଣ କ'ଣ କହୁଛନ୍ତି? ସତ ମିଛ କ'ଣ କହୁଛନ୍ତି?" ନା, "ହଁ, ମୁଁ ଏଇଟା ସତ, ମୁଁ ଏଇଟା ଶୁଣିଛି, ବହୁତ ଶୀଘ୍ର ହ୍ରଦ ଶୁଖିଯିବ, ତୁମେ ସବୁ ମରିଯିବ।" ସେ କହିଲେ, "ତାହେଲେ ଆମେ କ'ଣ କରିବୁ? ଆମେ ବଞ୍ଚିବୁ କେମିତି? ଆମେ ତ ଉପାୟ ନାହିଁ, ଆମେ ତ ବିନା ଜଳରେ ରହିପାରିବୁନୁ।" ନା, ଆଉ ଗୋଟିଏ ଉପାୟ ଅଛି। ସେ ଜଙ୍ଗଲ ଭିତରେ, ଜଙ୍ଗଲ ଆଡ଼କୁ ଗଲାବେଳକୁ ଗୋଟେ ଧାରରେ ଗୋଟେ ବଡ଼ ଆଉ ଗୋଟେ ଭଲ ନୀଳବର୍ଣ୍ଣର ହ୍ରଦଟିଏ ଅଛି, ଗଭୀର ହ୍ରଦଟିଏ। ସେଠି ତୁମମାନଙ୍କୁ ଯଦି ରହନ୍ତ, ତୁମେ ଆରାମସେ ରହିପାରିବ। ସେ କହିଲେ, "ଆମେ ରହିବୁ କେମିତି? ଆମେ ଯିବୁ କେମିତି? ତୁମେମାନେ ଯଦି ମୋତେ ବିଶ୍ୱାସ କରୁଛ, ତାହେଲେ ମୁଁ ତୁମ ପାଇଁ ସାହାଯ୍ୟ କରିପାରିବି।" ନା, "ହଁ, ଆମେ ବିଶ୍ୱାସ କରୁଛୁ, ଆପଣଙ୍କୁ ବିଶ୍ୱାସ କରିବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ।" ନା, "ଠିକ୍ ଅଛି, ତାହେଲେ ତୁମେ ମୋତେ ବିଶ୍ୱାସ କର, ମୁଁ ଜଣେ ଜଣକି ନେଇକି ସେଠି ଛାଡ଼ିଦେବି ପ୍ରତିଦିନ।" ତ ଏଇଭଳି ଭାବରେ ତା ପରବର୍ତ୍ତୀ ଦିନଠୁ ସେ ତା ମାଛ ମନ ସେ ତାଙ୍କ ଉପାୟଟି କଲା ଭଳି ସେ ଯାଇକି ତାଙ୍କର ସବୁ ମାଛକୁ ଗୋଟିଏ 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 କରି ଏମିତି ପ୍ରତିଦିନ ପ୍ରତିଦିନ ନେଇ ଚାଲିଲେ। ନେଇ ଚାଲିକି ସେ ତାଙ୍କର ଗୋଟେ ସେ ଜଙ୍ଗଲ ଭିତରେ ଗୋଟେ ପଥର ଗୁମ୍ଫା ଥାଏ। ସେଇ ପଥର ଗୁମ୍ଫାରେ ରଖି ତାଙ୍କୁ ଖାଇ ବି ଦିଏ। ଏମିତି କରି କରି କିଛି କିଛି ଦିନ ଚାଲିଗଲା। କିଛି କିଛି ମାଛ ସେଠୁ ଯାଆନ୍ତି। ଦିନେ ଗୋଟେ କଙ୍କଡ଼ାର ପାଳି ଆସିଲା। ସିଏ ସେଇ ବଗ ମଉସାଙ୍କୁ କହିଲା, "ବଗ ମଉସା, ଆଜି ତ ମୋ ପାଳି, ମୋତେ ଆଜି ନେଇକି ମୋ ଭାଇମାନଙ୍କ ପାଖରେ ଟିକେ ଛାଡ଼ିଦେବ, ଯେଉଁଠି ସେମାନେ ସୁରକ୍ଷିତ ଅଛନ୍ତି ନା? ହଁ, ଆଜି ତମେ ତୋତେ ନେଇ ମୁଁ ଛାଡ଼ିଦେବି। ଆଉ ତାହେଲେ ଠିକ୍ ଅଛି, ମୋତେ ନେଇ ଚାଲ, ସେ କହିଲେ। ସେ କହିଲା ପରେ ତାକୁ କହିଲା, ହଁ ଠିକ୍ ଅଛି, ତୁ ମୋ ବେକରେ ବସ, ମୋ କାନ୍ଧରେ ବସ। ସେଠୁ କଙ୍କଡ଼ାଟି ବଗର କାନ୍ଧରେ ବସିଲା। ବଗଟି ଉଡ଼ି ଚାଲିଗଲା। ଉଡ଼ି ଚାଲିଯାଇ ସେ ହ୍ରଦ ଆଡ଼େ କାହିଁକି ଯିବ, ସେ ଯାଇକି ସେଇ ଗୁମ୍ଫା ପାଖରେ ପହଞ୍ଚିଲା। ସେଠି କଙ୍କଡ଼ାଟି ଦେଖିଲା ଯେ କେତେ ହାଡ଼ ପଡ଼ିଛି, କେତେ କଣ୍ଟା ପଡ଼ିଛି। ତା ମନରେ ସନ୍ଦେହ ଜାତ ହେଲା। ସେ କହିଲା, ହଁ ଠିକ୍, ଇଏ ବୋଧେ ଆଣିକି ଖାଇ ଦେଉଛି ସମସ୍ତଙ୍କୁ, ମିଛଟାରେ କହୁଛି ମୁଁ ନେଇକି ହ୍ରଦରେ ଛାଡ଼ି ଦେଉଛି। ଆଉ ସିଏ ସେଠୁ ବଡ଼ ଚିତ୍କାର କରି କହିଲା, ବଗ ମଉସା, ତୁ ଏ କ'ଣ କଲୁ? ଆମେ ତୋତେ ଏତେ ବିଶ୍ୱାସ କରିଥିଲୁ, ତୁ ଆମ ବିଶ୍ୱାସରେ ବିଶ୍ୱାସଘାତକତା କଲୁ। ମୋର ସବୁ ଭାଇମାନଙ୍କୁ ଆଣି ଏଠି ତୁ ମାରିକି ଖାଇ ଦେଇଛୁ, ଆଉ ତୋତେ ବି ମୁଁ ଆଜି ଛାଡ଼ିବିନି, ତୋତେ ବି ଆଜି ମରିବାକୁ ପଡ଼ିବ। ତେଣୁ ସେ ଏହା ଚିତ୍କାର କରି ତା ତଣ୍ଟି ଟିକେ ତାର ଶକ୍ତ ନଖ ଆଙ୍ଗୁଠି ଦ୍ୱାରା ଚିପିଦେଲା। ଚିପିଦେବା ବେଳେ ବଗଟି ମରିଗଲା। ବଗଟି ଯେତେବେଳେ ମରିଗଲା, ସେ ତ ପୁଣି ତା ରାଜାଙ୍କ ପାଖକୁ ଯାଇକି ସେ ଘଟଣା ସବୁ କହିବ। ତେଣୁ ବଗଟିକୁ ସେ ଯତ୍ରକତରେ ଭିଡ଼ିକି ନେଇକି ସେ ରାଜା ପାଖରେ, ମାଛଙ୍କ ରାଜା ପାଖରେ ପହଞ୍ଚିଲା। ମାଛ ରାଜାଟି ଧନ୍ୟବାଦ ଜଣାଇଲା ବହୁତ କଙ୍କଡ଼ାଟିକୁ, ଯାହା ହଉ ତୋ ଲାଗି ଆଉ କେତେ ଜୀବନ ବଞ୍ଚିଗଲା। ତୁ ଯଦି ଆଜି ଏତିକି ନ କରିଥାନ୍ତୁ, ତାହେଲେ ତ ସମସ୍ତେ ଆମେ ଗୋଟି ଗୋଟିକି ମରିଯାଇଥାନ୍ତେ, କେହି ବି ବଞ୍ଚିନଥାନ୍ତେ। ଯେଉଁମାନେ ତ ମରିଗଲେ ମରିଗଲେ, ଯେଉଁମାନେ ବଞ୍ଚିଥାନ୍ତେ ସେମାନେ ବି ମରିଯାଇଥାନ୍ତେ। ତେଣୁ ସାଙ୍ଗମାନେ, ଏଇ ଷ୍ଟୋରିଟିରୁ ଆମେ କ'ଣ ଜାଣିଲେ? ଏଇ ଗପଟାରୁ ଆମେ କ'ଣ ଜାଣିଲେ? ଆକ୍ଚୁଆଲି କେବେ ବି ଗୋଟେ ଭକ୍ଷକ ଯିଏ ଖାଏ, ସେ ଜିନିଷଟାକୁ ଶିକାର କରିକି ଖାଏ, ସେ କେବେ ତାର ରକ୍ଷା କରିବ ନାହିଁ। ଭକ୍ଷକ କେବେ ବି ଗୋଟେ ରକ୍ଷକ ହେବ ନାହିଁ। ତେଣୁ ଏଇଟା ଗୋଟେ ଛୋଟିଆ ଗପଟିଏ ମୁଁ ଚେଷ୍ଟା କରିଛି କହିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଉତ୍ସାହିତ କରିବେ, ଯାହାଫଳରେ କି ମୁଁ ଆଉ କିଛି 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 ନୂଆ ଜିନିଷ ଆଣିକି ଆପଣମାନଙ୍କୁ ଦେଇପାରିବି, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିପାରିବି। ରହୁଛି ଆଜ୍ଞା, ନମସ୍କାର।